ରୁହ।
ଗୁରୁଦେବ, ଆପଣ?
ଗୁରୁଦେବଙ୍କୁ ମୁଁ ଡାକିକି ଆଣିଛି। ଗୁରୁଦେବ, ଇଏ ହେଉଛି ସେଇ ଝିଅ ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଇଏ ଏଠିକି ଦୁର୍ଗା ମୂର୍ତ୍ତି ଗଢ଼ିବା ପାଇଁ ଆସିଛି।
ସେଇ ମୂର୍ତ୍ତି ଗଢ଼ିପାରିବନି।
ଦେଖିଲେ ନା ସମସ୍ତେ, ମୁଁ ଯୋଉ କଥା କହୁଥିଲି ଗୁରୁଦେବ ବି ଠିକ୍ ସେଇ କଥା କହୁଛନ୍ତି ଯେ କାଳୀ ଇଏ ମୂର୍ତ୍ତି ଗଢ଼ି ପାରିବନି, କାହିଁକି ନା ଇଏ ଗୋଟେ ବହୁରୂପୀ।
ମୁଁ ଏକଥା ତ କହିନି, କେବଳ କହିଲି ସେ ଝିଅ ମୂର୍ତ୍ତି ଗଢ଼ି ପାରିବନି। ତାକୁ ବହୁରୂପୀ ବୋଲି ତୁମେ କହିଛ, ମୁଁ ନୁହେଁ।
ଗୁରୁଦେବ, ଆପଣ ବହୁରୂପୀ କହିନାହାନ୍ତି ଠିକ୍ ଅଛି, କିନ୍ତୁ ୟାର ଅର୍ଥ ତ ସେଇଆ।
ତାଙ୍କ ହାତର କ୍ଷତ ସହିତ ମୂର୍ତ୍ତି ଗଢ଼ିବା ଶାସ୍ତ୍ରସଙ୍ଗତ ନୁହେଁ। ଏଣୁ ଏ ମୂର୍ତ୍ତି ଗଢ଼ିବା ପାଇଁ ଆପଣଙ୍କୁ ଅଲଗା କାରିଗର ଡାକିବାକୁ ପଡ଼ିବ।
ସୁନ୍ଦରୀ ମ୍ୟାଡ଼ାମ, ମୁଇଁ ତ ମୋର୍ ମନୋକାମନା ପୁରା ନି କରିପାରିହ, ସରି। ହେଲେ ତମେ ଏମିତି ଦୁଃଖ ନି କର। ମୂର୍ତ୍ତି ବନା ହମା, ଦୁର୍ଗା ପୂଜା ବି ହମା। ମାସିକେ ଡାକଲେ ସେ ବନାଇ ଦେମେ। ଡାକମେ କି ମାସିକେ?
କାଳୀ, ଆମ ପାଖରେ ଆଉ କିଛି ଅନ୍ୟ ଉପାୟ ନାହିଁ। ତୋ ମାଉସୀକି ଡାକ।
ଯାହୁ କାଳିଆ ଠାକୁର ବଞ୍ଚେଇ ଦେଲ ମତେ। ଗୁରୁଦେବ, ଏ ଝିଅ କହୁଥିଲା ଘରେ ମା ଦୁର୍ଗାଙ୍କ ମୂର୍ତ୍ତି ପୂଜା କଲେ ରିଷ୍ଟ ଖଣ୍ଡନ ହବ, ଏଇଟା କ'ଣ ସତ?
ଆପଣମାନେ ମା ଦୁର୍ଗାଙ୍କ ପୂଜା କରିବାର ନିଷ୍ପତ୍ତି ନ ନେଇଥିଲେ ସେତେବେଳେ କ'ଣ ହେଇଥାନ୍ତା ନ ହେଇଥାନ୍ତା ସେ କଥା ଏବେ ଆଉ ପ୍ରଶ୍ନ ହେଇକି ନାହିଁ। କାରଣ ଆପଣମାନେ ମା ଦୁର୍ଗାଙ୍କ ପୂଜା କରିବାର ସଂକଳ୍ପ କରି ମୂର୍ତ୍ତି ଗଢ଼ିବା ଆରମ୍ଭ କରିସାରିଛନ୍ତି। ଏବେ ଆଉ ପଛକୁ ଫେରିବାର ଉପାୟ ନାହିଁ, ଆଗକୁ ଭାବନ୍ତୁ।
ହେଲେ ଗୁରୁଦେବ, ଆଗକୁ କ'ଣ ହେବାକୁ ଯାଉଛି ଅନ୍ତତଃ ସେତିକି ତ କହିଦିଅନ୍ତୁ।
ଯାହା ହେବ ଭଲ ହେବ। ମା ଦୁର୍ଗା ଘରେ ପ୍ରବେଶ କରିସାରିଛନ୍ତି, ଏବେ କେବଳ ଶୁଭ ଫଳ ହିଁ ମିଳିବ। ଯାହା ଚାଲିଯାଇଛି ସେସବୁ ଖୁବ୍ ଶୀଘ୍ର ଏ ଘରକୁ ଫେରିଆସିବ। ଭଗବାନ ତୁମକୁ ଠିକ୍ ବାଟ ବତେଇବେ।
ଯିଏ ଚାଲି ଯାଇଛି ସିଏ ଏବେ ସୁରକ୍ଷିତ ସଙ୍ଗତରେ ଅଛି, ବହୁତ ଶୀଘ୍ର ଫେରିବ। ସେ ପଡ଼ିଥିବା ପାଦଚିହ୍ନକୁ ଅନୁସରଣ କରି ନିଜ ଜାଗାକୁ ଫେରିଆସେ।
ତମେ, ମୁଁ ଜାଣିଥିଲି, ତମେ ଏଠି ଥିବ। ତମେ ହିଁ ମୋ ପୁଅକୁ ଆରାମସେ ଆରପାରିରେ ଛାଡ଼ି ଦେଇପାରିବ, ହଁ ନା?
ଗୁରୁଦେବ, ଆପଣ ଯାହା ବି କହୁଛନ୍ତି ସେଟାକୁ ଏମିତି ସାଙ୍କେତିକ ଭାବରେ ନ କହିକି ଟିକେ ଖୋଲାଖୋଲି ଡିଟେଲ୍ସରେ କହିଲେ ବୁଝି ହବ।
ମୋତେ ଲାଗୁଛି ଯିଏ ବୁଝିବା କଥା ସେ ବୁଝି ସାରିଲେଣି, ଅନ୍ୟମାନଙ୍କୁ ବୁଝେଇବା କିଛି ଦରକାର ନାହିଁ। ମିଳିମିଶି ପୂଜା କର, ମାଙ୍କ ଆଶୀର୍ବାଦ ମିଳିବ।